ଜମ୍ମୁ-କାଶ୍ମୀର ବିଧାନସଭାରେ ଅନୁଚ୍ଛେଦ ୩୭୦ ହଟାଯିବାକୁ ବିରୋଧ। ସୋମବାର ପିଡିପି ବିଧାୟକ ୱହିଦ ପାରାଙ୍କ ପ୍ରସ୍ତାବକୁ ନେଇ ହୋଇଥିଲା ହଟ୍ଟଗୋଳ। ବିଧାୟକ ପୂର୍ବବର୍ତ୍ତୀ ଜମ୍ମୁ-କାଶ୍ମୀର ରାଜ୍ୟକୁ ବିଶେଷ ମାନ୍ୟତା ଦେଉଥିବା ଅନୁଚ୍ଛେଦ ୩୭୦ ହଟାଯିବାକୁ ବିରୋଧ କରି ଏହି ପ୍ରସ୍ତାବ ଉପସ୍ଥାପନା କରିଥିଲେ ଓ ଏହା ସହିତ ଜମ୍ମୁ-କାଶ୍ମୀର ଲାଗି ସ୍ୱତନ୍ତ୍ର ମାନ୍ୟତା ଦାବି କରିଥିଲେ। ଏଭଳି ଦାବି ପରେ ବିଜେପି ବିଧାୟକମାନେ ପ୍ରସ୍ତାବକୁ ନେଇ କଡ଼ା ଆପତ୍ତି କରିଥିଲେ। ଫଳରେ ଗୃହରେ ହଟ୍ଟଗୋଳ ହୋଇଥିଲା। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ତାଙ୍କ ବୟାନ ରଖିଥିଲେ। ସେ କହିଥିଲେ, ଏହି ପ୍ରସ୍ତାବର ଆଜି ଆଉ କୌଣସି ଗୁରୁତ୍ୱ ନାହିଁ। କେବଳ ପ୍ରଚାର ପାଇବା ଉଦ୍ଦେଶ୍ୟରେ ଏଭଳି ପ୍ରସ୍ତାବ ଅଣାଯାଉଛି। ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କହିଛନ୍ତି ଯେ ଫାଷ୍ଟ ଡେ ଫାଷ୍ଟ ଶୋ ମୋତେ ଜଣାଥିଲା ସଦସ୍ୟମାନେ କିପରି ପ୍ରସ୍ତୁତି କରି ଆସିଛନ୍ତି। ମୁଁ ଭାବିଥିଲି ଆଜି ବାଚସ୍ପତି ନିର୍ବାଚନ ଓ ଶୋକ ପ୍ରସ୍ତାବ ଗୃହୀତ ହେବ। ତେବେ ବଧେଇ ବାର୍ତ୍ତା ଦେବା ବଦଳେ ଗୃହ ଏହି ଆଡ଼କୁ ବଢ଼ିଛି। ସେ କହିଛନ୍ତି ଯେ ଜମ୍ମୁ-କାଶ୍ମୀର ବିଧାନସଭା ଲୋକଙ୍କ ଭାବନାକୁ ଦର୍ଶାଉଛି। ଉମର ଅବଦୁଲ୍ଲା କହିଛନ୍ତି, ବାସ୍ତବତା ହେଉଛି ଜମ୍ମୁ-କାଶ୍ମୀରର ଲୋକେ ୫ ଅଗଷ୍ଟ ୨୦୧୯ର ନିଷ୍ପତ୍ତି ଉପରେ ସେମାନଙ୍କ ମୋହର ଲଗାଇ ନାହାନ୍ତି। ଯଦି ଲୋକେ ନିଷ୍ପତ୍ତିକୁ ସମର୍ଥନ କରିଥାନ୍ତି, ତେବେ ଆଜି ଯାହା ଦେଖୁଛ ତାହାର ଫଳାଫଳ ଓଲଟା ହୋଇଥାନ୍ତା। ତେବେ ହାଉସ୍ରେ କେଉଁ ପ୍ରକାର କଥା ହେବ, ଆଗକୁ ଯାଇ ପ୍ରାଇଭେଟ୍ ମେମ୍ବର ବିଲ୍ରେ ଯାହା ଆଣିବା କଥା ଆଣନ୍ତୁ, କିନ୍ତୁ ଏହି ଅଧିବେଶନରେ କାହିଁକି ହେବ ନାହିଁ, କାହିଁକି ହେବ ତାହା ବାଚସ୍ପତିଙ୍କ ଅନୁମୋଦନରେ ସରକାର ନିର୍ଦ୍ଧାରଣ କରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।